ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ରହସ୍ୟ ଖୋଲିବ। କ୍ରାଇମବ୍ରାଞ୍ଚ ହାତରେ ଆଦିତ୍ୟ ମୃତ୍ୟୁ ଘଟଣାର ତଦନ୍ତ ଭାର ହୋଇଛି। କ୍ରାଇମବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରିଛି ଜିଆରପି। ପୋଲିସ ଡିଜିଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ମାମଲାର ତଦନ୍ତ ପାଇଁ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ଏହାପରେ ତିନି ଜଣିଆ ଟିମ୍ ଜିଆରପି ଥାନାରେ ପହଞ୍ଚିଛନ୍ତି। ଜିଆରପି ଆଇଓଙ୍କଠାରୁ ବା ଇନଭେଷ୍ଟିଗେଟିଂ ଅଫିସରଙ୍କଠାରୁ ତଥ୍ୟ ନେଇଛି କ୍ରାଇମବ୍ରାଞ୍ଚ। ଏହାପରେ ଘଟଣାସ୍ଥଳ ପରିଦର୍ଶନ କରିବ କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ଘଟଣାର ତଦନ୍ତ କରୁଛି ଜିଆରପି। ଆଦିତ୍ୟଙ୍କ ମୃତ୍ୟୁକୁ 23 ଦିନ ବିତି ଯାଇଥିଲେ ମଧ୍ୟ ଜିଆରପିର ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ଜିଆରପିର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏପରି ସ୍ଥଳେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଜୁଲାଇ 7 ତାରିଖ ସକାଳେ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଥିଲା। ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନି ବୋଲି ତଦନ୍ତ ବେଳେ ଜିଆରପିକୁ ଲୋକୋ ପାଇଲଟ ଦେଇଥିବା ବୟାନରୁ ମଧ୍ୟ ସ୍ପଷ୍ଟ ହୋଇଛି। ତେବେ କିଭଳି ହେଲା ଆଦିତ୍ୟଙ୍କ ମୃତ୍ୟୁ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇନାହିଁ, ତେବେ ଟ୍ରେନ୍ ଟ୍ରାକ୍କୁ ଆଦିତ୍ୟଙ୍କ ମୃତ୍ୟୁ ଶରୀର ଆସିଲା କେମିତି? ଆଦିତ୍ୟଙ୍କ ଉପରେ ପଡ଼ି ରହିଥିବା ଲୁଙ୍ଗିକୁ ନେଇ ମଧ୍ୟ ସସ୍ପେନ୍ସ ଉଠିଛି। ଏସବୁକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଘଟଣାରେ 40ରୁ ଅଧିକ ଲୋକଙ୍କୁ ଜେରା କରିଛି ଜିଆରପି। ପତ୍ନୀ ବିଦ୍ୟାଶ୍ରୀ ଏବଂ ତାଙ୍କ ପରିବାର ସହ ଆଦିତ୍ୟଙ୍କ ପରିବାର ଏବଂ ଆଦିତ୍ୟଙ୍କ ସାଙ୍ଗକୁ ମଧ୍ୟ ପଚରାଉଚରା କରାଯାଇଛି।
ସେ କେସ୍ର ଯେଉଁ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାର ତଦନ୍ତର ଯାହା ତଦନ୍ତ କରାହେଇଛି, ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି। ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଡେଡ଼୍ ବଡି ମିଳିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଆମେ ପଦକ୍ଷେପ ନେଇଛୁ, ସେ ବାବଦରେ ଆମେ କଥାବାର୍ତ୍ତା କଲୁ। ଡିଟେଲ୍ସଟା ଯଦିଓ କହିହେବନି। ତାପରେ ତାଙ୍କୁ ଆମ ରେକର୍ଡ଼ ଯାହା ବି ଆମେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିଛୁ, ଆମେ କେସ୍ ଇନଭେଷ୍ଟିଗେସନ୍ ସମୟରେ ଯାହା ବି ଡକୁମେଣ୍ଟ ପ୍ରିପେୟାର କରିଛୁ ବା ଯାହା ବି ଆକ୍ସନ୍ କରିଛୁ, ସେ ତଦନ୍ତ ସବୁକିଛି ଡକୁମେଣ୍ଟେସନ୍ ହେଇଛି। ସେ ସମସ୍ତ ରେକର୍ଡ଼ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଲେଣି। ଦୀପକ, ବର୍ତ୍ତମାନ ଜିଆରପି ଠୁ କ୍ରାଇମବ୍ରାଞ୍ଚ ସବୁ ତଦନ୍ତ କ'ଣ ଚାଲିଥିଲା, କେଉଁ ପର୍ଯ୍ୟନ୍ତ ହୋଇଥିଲା, ସେ ସମ୍ପର୍କରେ ଅପଡେଟ୍ ନେଇସାରିଛି ଦୀପକ?
ଦେଖନ୍ତୁ ରାଧେଶ୍ୟାମ, ଜୁଲାଇ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଜିଆରପି ଯାହା କିଛି ତଥ୍ୟ ହାସଲ କରିଛି କିମ୍ବା ଯାହା ତଦନ୍ତ ଯାହା କିଛି କରିଛି, ସେ ନେଇ ସବୁ ତଥ୍ୟ ସେ ଜିଆରପି କ୍ରାଇମବ୍ରାଞ୍ଚକୁ ଦେଇଛି। ଆମେ ସିଧାସଳଖ ଆଲୋଚନା କରିବା। ଜିଆରପି ଥାନା ଆଇଏସ୍ ଅଛନ୍ତି। ସାର୍, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆସନ୍ତି, କ'ଣ କ'ଣ ସବୁ ତଥ୍ୟ ସେମାନେ ଦେଇଛନ୍ତି ଆପଣ?
ଆମଠୁ ସେମାନେ ତଦନ୍ତ ବାବଦରେ ଏଣ୍ଟାୟାର କେସ୍ ରେକର୍ଡ଼ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ପ୍ରତ୍ୟେକ ଯାହା ବି ଆମେ ଷ୍ଟେପ୍ସ ନେଇଛୁ, ସେ ବାବଦରେ ତାଙ୍କର ଆମର ଡିସ୍କସନ୍ ହେଇଛି। ଆଉ ପରବର୍ତ୍ତୀ ଯାହା ତଦନ୍ତ ସେମାନେ ତାଙ୍କର କରିବେ, ଆମେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ସାର୍, ଆଜି ପର୍ଯ୍ୟନ୍ତ ଜିଆରପି ତଦନ୍ତରେ କ'ଣ କ'ଣ ସବୁ ପ୍ରମାଣ ପାଇଥିଲା?
ନା, ସେଇଟା ଗୋଟେ ତଦନ୍ତ ପ୍ରକ୍ରିୟା, ଏମିତି କହିହେବନି। ତ ତଦନ୍ତ ସରୁ ଆଉ ସବୁ ଜିନିଷ ଖୋଲିକି କହିଦିଆଯିବ।
ସାର୍, ଏତେ ଦିନ ଧରି ତଦନ୍ତ କରାଯାଇଛି, ଏହା ଆତ୍ମହତ୍ୟା ନା ହତ୍ୟା, କ'ଣ ସାର୍ ସନ୍ଦେହ କରାଯାଉଛି?
ନା, ସେଟା ତଦନ୍ତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, କ୍ରାଇମବ୍ରାଞ୍ଚକୁ ଆପଣମାନେ ସହଯୋଗ କରିବେ?
ହଁ, ନିଶ୍ଚିତ, ଆମେ ନିଶ୍ଚିତ ସହଯୋଗ କରିବୁ। କ୍ରାଇମବ୍ରାଞ୍ଚକୁ ତଦନ୍ତ ପ୍ରକ୍ରିୟା ଦିଆହେଇଛି, ସେଇଟା ଅଲଗା କଥା, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ କରିବୁ। ସେଇଟା ଗୋଟେ ତଦନ୍ତର ଆବଶ୍ୟକତା, ଆମେ ସହଯୋଗ କରିବାଟା ଆମେ କରିବୁ।
ସାର୍, ଗୋଟେ କଥା ଉଠୁଛି, ଜିଆରପି ତଦନ୍ତରେ ମାନେ ତଦନ୍ତର ଠିକ ସଠିକ ଜାଗାରେ ପହଞ୍ଚି ପାରିଲାନି ବୋଲି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କଲା।
ନା, ସେମିତି କିଛି ନାହିଁ। ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍। ଡିଜିପି ସାହେବ କିଛି ଗୁରୁତ୍ୱ ଅନୁଭବ କରିଛନ୍ତି, ସେ ଆବଶ୍ୟକତା ଅନୁଭବ କରିଛନ୍ତି, କ୍ରାଇମବ୍ରାଞ୍ଚକୁ ଅର୍ଡ଼ର କରିଛନ୍ତି ଇନଭେଷ୍ଟିଗେସନ ପାଇଁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଶୁଣୁଥିଲେ ଥିଲେ ଜିଆରପି ଥାନା ଅଧିକାରୀ। ଯଦି ଆମେ କହିବା, ଘଟଣାକୁ ପ୍ରାୟ 23 ଦିନ ଅଧିକ ଦିନ ହେଲାଣି। ଜିଆରପି 23 ଦିନ ଧରି ଯାହା କିଛି ତଥ୍ୟ ହାସଲ କରୁଛି, ବିଶେଷ କରି ଆପଣ ଦେଖିଥିବେ ପୋଷ୍ଟ ମର୍ଟମ ରିପୋର୍ଟ କଥା କୁହନ୍ତୁ, କ୍ୟୁରି ରିପୋର୍ଟ କଥା କୁହନ୍ତୁ, ଯେଉଁ 4 ପେଜ ସୁଇସାଇଡ୍ ନୋଟ୍ କଥା କୁହନ୍ତୁ, ଏସବୁକୁ ଯେତେବେଳେ ତନାଘନା କରାଯାଇଛି, ଏସବୁର ତଥ୍ୟ ଏବେ କ୍ରାଇମବ୍ରାଞ୍ଚକୁ ଦେଇଛି ଜିଆରପି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗ କ'ଣ ରହିବ, ବିଶେଷ କରି ଯେହେତୁ କ୍ରାଇମବ୍ରାଞ୍ଚ ଘଟଣାର ନୂଆ?
ଓକେ ଦୀପକ, ଯେଉଁ ଯେଉଁମାନେ ଜିଆରପିର ସମ୍ମୁଖୀନ ହୋଇଥିଲେ ଜେରାର, ସେଇମାନେ କ୍ରାଇମବ୍ରାଞ୍ଚର ମଧ୍ୟ ସମ୍ମୁଖୀନ ହେବେ, ତାଙ୍କ ପରିବାର ଲୋକ କୁହନ୍ତୁ, ସାଙ୍ଗସାଥି କୁହନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ପ୍ରଥମରୁ ତନାଘନା କରିବ ଘଟଣାକୁ, ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଏହି ଘଟଣାରେ, ଯେଉଁମାନେ ଜିଆରପି ଯେଉଁମାନଙ୍କୁ ପଚରାଉଚରା କରିଥିଲା, ବିଶେଷ କରି ତାଙ୍କ ସ୍ତ୍ରୀ କଥା କୁହନ୍ତୁ, ତାଙ୍କ ସାଙ୍ଗ କଥା କୁହନ୍ତୁ, ତାଙ୍କ ପରିବାର କଥା କୁହନ୍ତୁ, ଆଶ୍ରମର ଯେଉଁ ଅନ୍ତେବାସୀ ଯେଉଁମାନଙ୍କୁ ଜିଆରପି ପଚରାଉଚରା କରିଥିଲା, ସମାନ ଢଙ୍ଗରେ କ୍ରାଇମବ୍ରାଞ୍ଚ ମଧ୍ୟ ସେମାନଙ୍କୁ ପଚରାଉଚରା କରିବ। ଯେଉଁ କଥା ଉଠିଥିଲା, ଯେତେବେଳେ କ୍ୟୁରି ରିପୋର୍ଟ ଆସିଥିଲା, ସେତେବେଳେ କଥା ଉଠିଥିଲା ଯେ ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କର ମୃତ୍ୟୁ ଘଟିଛି। ତେବେ ତିନିଟି ଯାକ ଟ୍ରେନ୍ର ଲୋକୋ ପାଇଲଟ ଏ କଥାକୁ ସ୍ୱୀକାର କରିନାହାନ୍ତି।
ତେଣୁ କ୍ରାଇମବ୍ରାଞ୍ଚ ଏବେ ପୁଣି ଥରେ ସେଇ ତିନୋଟି ଯାକ ଟ୍ରେନ୍ର ଲୋକ ପାଇଲଟକୁ ପଚରାଉଚରା କରିବ ଯେ କେତେବେଳେ ଘଟଣାଟି ଘଟିଲା, କେଉଁ ଟ୍ରେନ୍ରେ ତାଙ୍କର ଦୁର୍ଘଟଣା ଘଟିଲା, ଏହା ଆତ୍ମହତ୍ୟା ନା ହତ୍ୟା। ଯଦିଓ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଆତ୍ମହତ୍ୟା, ତେବେ ଆତ୍ମହତ୍ୟା ପଛର କାରଣ କ'ଣ ସେ ଦିଗ ନେଇ ବିଶେଷ କରି ଅଧିକ ଫୋକସ୍ ଦେବ କ୍ରାଇମବ୍ରାଞ୍ଚ। ଏଥିପାଇଁ ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗ ଏବଂ ତାଙ୍କ ପରିବାରକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ।
ଓକେ, ବର୍ତ୍ତମାନ ଆଜି ତଥ୍ୟ ସବୁ ନେବା ପରେ ଦୀପକ, ସୂଚନା କିଛି ମିଳୁଛି କି ଆପଣଙ୍କୁ ଯେ ପ୍ରଥମ ଜେରାର ସମ୍ମୁଖୀନ କିଏ ହେବେ?
ରାଧେଶ୍ୟାମ। ହଁ, ଦେଖନ୍ତୁ, ଏବେ ତ କ୍ରାଇମବ୍ରାଞ୍ଚର ଯେଉଁ 3 ଜଣ ଟିମ୍ ଆସିଥିଲେ ସେ ଏବେ ଜିଆରପିରେ ଅଛନ୍ତି। ସେମାନେ ଏବେ ତଥ୍ୟ ନେଉଛନ୍ତି। ଯେଉଁ କିଛି ଡକ୍ୟୁମେଣ୍ଟ କିମ୍ବା ଯେଉଁ ସବୁ ପ୍ରମାଣ ପାଇଛି ଜିଆରପି, ତାକୁ ସେମାନେ ଆଉ ଥରେ ତନାଘନା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାହାକୁ ଜେରା କରିବେ, କିଭଳି ଜେରା କରିବେ, ଘଟଣା ଦିଗ କେଉଁ ଦିଗ କେଉଁ ମୋଡ଼ ନେବ, ସେ ଦିଗରେ ତନାଘନା କିମ୍ବା ଆଲୋଚନା କରିବେ। କିନ୍ତୁ ଏଇଠାରୁ ବାହାରିବା ପରେ, ଅର୍ଥାତ୍ ଏଠାରୁ ଜିଆରପିରୁ ସେମାନେ ବାହାରିବା ପରେ ଯେଉଁ ସ୍ପଟରୁ ଆଦିତ୍ୟ ଦାସଙ୍କର ମୃତଦେହ ମିଳିଥିଲା, ଅର୍ଥାତ୍ ଲିଙ୍ଗରାଜ ଷ୍ଟେସନ ପାଖରେ, ସେଠାକୁ ଯିବେ, ସେଠାରେ ମଧ୍ୟ ତନାଘନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବେ। ଯେଉଁମାନେ ଘଟଣାସ୍ଥଳକୁ ଆଗ ଯାଇଥିଲେ, ଯେଉଁମାନେ ଖବର ଆଗ ପାଇଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରିବ ଜିଆରପି କିମ୍ବା ସରି କ୍ରାଇମବ୍ରାଞ୍ଚ।
ଅନ୍ତେବାସୀମାନଙ୍କର ମଧ୍ୟ ଆପଣ ଦେଖୁଛନ୍ତି ପୂର୍ବରୁ ପଇସା ପତ୍ର ଅଭିଯୋଗ ଆସିଥିଲା ଏବଂ କାହା ସହିତ ମଧ୍ୟ ମନମାଳିନ୍ୟ କଥା ବା ନିଜ ଅବସାଦରେ ଥିଲେ, ଏସବୁ କଥା ମଧ୍ୟ ଗୋଟିଏ ପରିସର ଭିତରକୁ ଆସୁଥିଲା। ଗୋଟିଏ ଗୋଟିଏ ପ୍ରଶ୍ନ ମଧ୍ୟ ଏଠି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ପୁଣି ଥରେ ହେବ ଦୀପକ। କିନ୍ତୁ ପ୍ରଶ୍ନ ହେଉଛି ଯେ 23 ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ିବ, ଏବେ ଆଶା କରିବା ଯେ ଅନ୍ତତଃ ଜିଆରପି ଭଳି ସେହି ଦିନକୁ ଦିନ ଗଡ଼ିବ ନା ଏବେ ଖୁବ୍ ଶୀଘ୍ର ବୋଧହୁଏ ସେ ସବୁ ପରଦା ହଟିଯିବ?
ଦେଖନ୍ତୁ, ଯେଉଁ 4 ପେଜ୍ର ସୁଇସାଇଡ୍ ନୋଟ୍ ଜବତ ହେଇଥିଲା, ଯାହାକୁ ଫରେନ୍ସିକ୍ ଲ୍ୟାବ୍ ପଠାଇଥିଲା, ରିପୋର୍ଟ ମଧ୍ୟ ଆସିଲା ଯେ ସମ୍ପୂର୍ଣ୍ଣ 4 ପେଜ୍ର ସୁଇସାଇଡ୍ ନୋଟ୍କୁ ମଧ୍ୟ ଆଦିତ୍ୟ ଲେଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସେ ଆତ୍ମହତ୍ୟା କରିବା ପଛର କାରଣ କ'ଣ, ସେ କେମିତି ଆତ୍ମହତ୍ୟା କଲେ? ତେଣୁ ସେ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ତେଣୁ ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଆସିଛି, ଯେଉଁମାନେ ତଦନ୍ତ ପରିସରକୁ ଆସିବେ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ତା ସହିତ ଯେଉଁମାନେ ସାଙ୍ଗ ଅଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ କରିବ। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ, ଆର୍ଥିକ କାରବାର ଯେଉଁ ଆଶ୍ରମ ରହିଥିଲା ପିପୁଲ ଫର ସେବା, ସେ ଆଶ୍ରମର ଆର୍ଥିକ କାରବାରକୁ ନେଇ ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କାହିଁକିନା ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଆସୁଛି, ଯେଉଁମାନେ ଘଟଣାକୁ ଆସୁଛନ୍ତି, ଯେଉଁମାନେ ତଦନ୍ତ ପରିସରକୁ ଆସୁଛନ୍ତି, ସମସ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। କାହିଁକିନା ଯେଉଁମାନଙ୍କୁ ସବୁ ଜିଆରପି ଜେରା କରିଥିଲା, ତେବେ କେଉଁଠି ତ୍ରୁଟି ରହିଲା କିମ୍ବା କେଉଁଥିପାଇଁ ଜିଆରପି ଖୁଲାସା କରିପାରୁନି ଆଦିତ୍ୟ ଦାସର ମୃତ୍ୟୁ ହେଲା କେମିତି, ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରାଯାଇଛି, ଯଦି ଆତ୍ମହତ୍ୟା କରାଯାଇଛି ତେବେ ଆତ୍ମହତ୍ୟା ପଛର କାରଣ କ'ଣ? ତେଣୁ ଏ ଘଟଣାକୁ ନେଇ ବେଶୀ ଫୋକସ୍ କରିବ କ୍ରାଇମବ୍ରାଞ୍ଚ।
ଅର୍ଥାତ୍ ଗତ 7 ତାରିଖ ପରେ ଯାହା ହୋଇଥିଲା ବା ଜିଆରପି ଯେଉଁ ଶୂନରୁ ଆରମ୍ଭ କରିଥିଲା, ପୁଣି ଥରେ ସେହି ଶୂନରୁ ହିଁ ଆରମ୍ଭ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ତେବେ ଆଗକୁ ଜଣାପଡ଼ିବ ଯେ ପରଦା ଖୁବ୍ ଶୀଘ୍ର କେମିତି ହଟୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ରିପୋର୍ଟର ଦୀପକ ସାମଲ ଅଧିକ ସୂଚନା ଦେଲେ ସମ୍ପର୍କରେ।